2। ପାର୍ଟ 1 ଦେଖିଥିଲେ ପାର୍ଟ 2 ବୁଝିପାରିବେ। ୱାର୍ଡଟି ସବୁ ଜାଣିଲା ପରେ ଜଣେ ପଣ୍ଡିତଙ୍କ ଖୋଜରେ ବାହାରି ପଡ଼ିଲେ। ସେପଟେ ପୂଜା ନନ୍ଦିନୀର ବହୁତ ଭଲ ସାଙ୍ଗ ହୋଇସାରିଥିଲା। ନନ୍ଦିନୀକୁ ଆସୁଥିବା ସବୁ ବିପଦରୁ ପୂଜା ରକ୍ଷା କରେ। ଥରେ ରାତିରେ ନନ୍ଦିନୀ ଶୋଇଥିଲା ବେଳେ ସିନିୟରମାନେ ନନ୍ଦିନୀ ଚୁଟି ପାଖରେ ମହମବତୀ ରଖିଦେଲେ, ଯାହା ଫଳରେ ନନ୍ଦିନୀର ସବୁ ଚୁଟି ଜଳିଯିବ। ହେଲେ ସକାଳୁ ଉଠି ଦେଖନ୍ତି ତ ସେମାନଙ୍କ ଚୁଟି ସବୁ ଜଳିଯାଇଥିଲା, କିନ୍ତୁ ନନ୍ଦିନୀର ଗୋଟେ ହେଲେ ଚୁଟି ଜଳି ନଥିଲା। ନନ୍ଦିନୀ ଉଠି ଯେତେବେଳେ ସେମାନଙ୍କୁ ଦେଖିଲା, ସେ ଡରିଗଲା ଆଉ କହିଲା, ତମର ଏମିତି ଅବସ୍ଥା କେମିତି ହେଲା? ସେମାନେ କହିଲେ, ତୁ ହିଁ ଆମ ଚୁଟିରେ ନିଆଁ ଲଗେଇ ଦେଇ ଏବେ ପଚାରୁଛୁ କିଏ ତମର ଏମିତି କଲା? ରହ, ତତେ ଆମେ ଗୋଟେ ପାନେ ନଦେଲେ ତୁ ସୁଧୁରିବୁନି। ଏତିକି କହି ତାକୁ ବାଡ଼େଇବାକୁ ଚେଷ୍ଟା କଲେ। ହେଲେ ସେ ସମୟରେ ପୂଜା ପହଞ୍ଚିଗଲା। ସିନିୟରମାନଙ୍କୁ ବାଡ଼େଇ ଲାଗିଲା ଆଉ ନନ୍ଦିନୀକୁ ବାହାରକୁ ଯିବା ପାଇଁ କହିଲା। ନନ୍ଦିନୀ ଦୌଡ଼ିକି ସେଠୁ ପଳାଇଲା। ହେଲେ ସିନିୟରମାନେ କିଛି ଜାଣିପାରୁନଥିଲେ କି ସେମାନଙ୍କୁ କିଏ ବଡ଼ାଉଛି, କାରଣ ପୂଜା କେବଳ ନନ୍ଦିନୀ ବ୍ୟତୀତ କାହାକୁ ହେଲେ ଦେଖାଯାଉନଥିଲା। ହଠାତ୍ ସେ ରୁମ୍ରୁ ବହୁତ ଜୋରରେ ଶବ୍ଦ ଶୁଭିଲା। କିଏ ବହୁତ ଜୋରରେ ଚିଲେଇଲା। ସବୁ ସାର୍ ଆଉ ପିଲା ଏବଂ ନନ୍ଦିନୀ ଯାଇ ଦେଖେ ତ ସବୁ ସିନିୟରମାନେ ମରି ପଡ଼ିଥିଲେ। ଆକୁ ନନ୍ଦିନୀ ଦେଖି ବହୁତ ଡରିଗଲା। ଭାବିଲା, ପୂଜା ହିଁ ଏମିତି କରିଛି। ହେଲେ ମୁଁ ତାକୁ ମନା କରିଥିବା ସତ୍ତ୍ୱେ ସେ ଏତେ ବଡ଼ ଭୁଲ କଲା କିପରି? ମୁଁ ତା ସହ କଥା ନହେଲେ ହବନି। ସେ ପୂଜାକୁ ଖୋଜିବାକୁ ଲାଗିଲା ଆଉ ଯାହା ଦେଖିଲା ତା ଆଖିରେ ସେ ବିଶ୍ୱାସ କରିପାରିଲାନି। ସେ ଦେଖେ ତ ପୂଜା ଗୋଟେ କ୍ଲାସ୍ ରୁମ୍ର କାନ୍ଥରେ ଏଣେ ତେଣେ ଚାଲୁଥିଲା ଆଉ ସେ ଦେଖିବାକୁ ମଧ୍ୟ ବହୁତ ଭୟାନକ ଥିଲା। ତା ସାଙ୍ଗକୁ ସେ ଏ ରୂପରେ ଦେଖି ସେ ବିଲକୁଲ ବରଦାସ୍ତ କରିପାରିଲାନି। ସେ ପୂଜା ପାଖକୁ ଯାଇ କହିଲା, ପୂଜା, ଏ ତୁ କ'ଣ ଏମିତି ଦେଖାଯାଉଛୁ? ସେ ନନ୍ଦିନୀକୁ ଦେଖି ବିଲକୁଲ ସାଧାରଣ ଝିଅ ପାଲଟିଗଲା। କହିଲା, ତୁ ଏଠି କ'ଣ କରୁଛୁ ନନ୍ଦିନୀ? ନନ୍ଦିନୀ ବିଲକୁଲ ତା ଆଖିକୁ ବିଶ୍ୱାସ କରିପାରୁନଥାଏ। ଯିଏ କିଛି ସମୟ ପୂର୍ବରୁ ଏତେ ଭୟାନକ ଦେଖାଯାଉଥିଲା, ସେ ସାଙ୍ଗେ ସାଙ୍ଗେ କିପରି ବଦଳି ସାଧାରଣ ଝିଅ ପାଲଟିଗଲା? ନନ୍ଦିନୀ ପୂଜାକୁ ବାରମ୍ବାର ପଚାରିଲା, ତୁ କିଏ ଆଉ ହଠାତ୍ ତୋ ରୂପ ତୁ କେମିତି ବଦଳେଇ ଦେଲୁ? କହ, ତୁ କିଏ? ପୂଜା, ତୁ ମୋତେ କିଛି ଲୁଚଉଛୁ ନା? କହ, ଦୟାକରି କହ, ତୁ କିଏ? ବାରମ୍ବାର ପଚାରିବାରୁ ପୂଜା କହିଲା, ତୋ ପୂଜା କେବେଠୁ ମରିଯାଇଛି। ମୋ ସହ ବହୁତ ଖରାପ ହେଇଛି ନନ୍ଦିନୀ। ତୋ ଭଳି ମୋର ମଧ୍ୟ ପଢ଼ିବାକୁ ବହୁତ ଇଚ୍ଛା ଥିଲା। ମୁଁ ମଧ୍ୟ ତୋ ଭଳି ଡାକ୍ତର ହେବାକୁ ଚାହୁଁଥିଲି। ହେଲେ କ'ଣ କହ ପୂଜା? ପୂଜା ତାକୁ କହିଲା, ନନ୍ଦିନୀ, ଏ ପ୍ରିନ୍ସିପାଲ ଯିଏ ଭଦ୍ର ମୁଖା ପିନ୍ଧି ବସିଛି, ସେ ଗୋଟେ ରାକ୍ଷସ ନନ୍ଦିନୀ। ମୁଁ ମୋର ରୁମ୍ ବଦଳାଇବା ପାଇଁ ଚାହିଁଲି। ସେଥିପାଇଁ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଲେଟରଟି ଲେଖି ଦେବା ପାଇଁ ଯାଇଥିଲି, କାରଣ ମୋ ରୁମ୍ରେ ଥିବା ପିଲାମାନେ ମୋତେ ପଢ଼େଇ ଦେଉନଥିଲେ ଆଉ ବହୁତ ହଇରାଣ ମଧ୍ୟ କରୁଥିଲେ। ହେଲେ ସେଠି ଦେଖେ ତ ସେ ଗୋଟେ ଝିଅର ଇଜ୍ଜତ ଲୁଟୁଥିଲେ ଆଉ କବାଟ ମଧ୍ୟ ବନ୍ଦ ଥିଲା। ମୁଁ କିନ୍ତୁ ଝରକା ବାଟ ଦେଇ ସବୁ ଦେଖିପାରୁଥିଲି। ମୁଁ ବହୁତ ଜୋରରେ ଚିଲେଇବାକୁ ଲାଗିଲି। ମୋ ଚିଲେଇ ଦେଖି ପ୍ରିନ୍ସିପାଲ ରୁମ୍ରୁ ବାହାରି ମୋତେ ଧରିବାକୁ ଗୋଡ଼େଇଲେ।
ମୁଁ ଦୌଡ଼ିକି ଯିବାବେଳେ ସିଡ଼ିରୁ ମୋତେ ପେଲି ଦେବାକୁ ଦୁଇଟି ଦୁଷ୍ଟ ପିଲାଙ୍କୁ ଇସାରା ଦେଲେ। ସେମାନେ ମୋତେ ପେଲି ଦେଲେ ଆଉ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୁଁ ମରିଗଲି ନନ୍ଦିନୀ। ନା ମୁଁ ସେ ଝିଅକୁ ବଞ୍ଚେଇ ପାରିଲି, ନା ମୁଁ ସେ ପ୍ରିନ୍ସିପାଲର କଳା କାରନାମାକୁ କାହାକୁ ଜଣେଇ ପାରିଲି। ମୋ ବାପା ମା ଯେବେ ଆସିଲେ କହିଲେ ତାଙ୍କୁ ମିଛ କହି ଛାଡ଼ିଦେଲେ। ମୋତେ ପେଲିଥିବା ସେ ପିଲାଙ୍କୁ ମଧ୍ୟ ମୁଁ ଛାଡ଼ିଲିନି, ମାରିଦେଲି ସେମାନଙ୍କୁ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ସେ ପ୍ରିନ୍ସିପାଲକୁ ନ ମାରିଛି, ମୋ ଆତ୍ମା ଶାନ୍ତି ପାଇବ ନାହିଁ।
ନନ୍ଦିନୀ ସବୁ ଶୁଣି ବହୁତ କାନ୍ଦିବାକୁ ଲାଗିଲା। କହିଲା, ପୂଜା, ମୋତେ କ୍ଷମା କରିଦେ, ମୁଁ ତତେ ଖରାପ ଝିଅ ବୋଲି ଭାବିଲି। ସେଇ ସମୟରେ ପୂଜାକୁ ଜଳିଗଲା ଭଳି ଲାଗିଲା। ସେ ଜୋରରେ ଚିଲେଇବାକୁ ଲାଗିଲା। କହିଲା, ନନ୍ଦିନୀ, କିଏ ଜଣେ ମୋ ଆତ୍ମାକୁ ନଷ୍ଟ କରିବାକୁ ଚାହୁଁଛି। ପୂଜା ଟାଣି ହୋଇ ହଠାତ୍ କୁଆଡ଼େ ଚାଲିବାକୁ ଲାଗିଲା, ସତେ ଯେପରି କୋଉ ତା ଆତ୍ମାକୁ କିଏ ଡାକୁଛି। ତା ପଛେ ପଛେ ନନ୍ଦିନୀ ବି ଦୌଡ଼ିଲା ଆଉ ଦେଖିଲା ହଷ୍ଟେଲ ୱାର୍ଡ ଜଣେ ପଣ୍ଡିତଙ୍କ ସାହାଯ୍ୟରେ ପୂଜାର ଆତ୍ମାକୁ ମୁକ୍ତି ଦେବାକୁ ଚେଷ୍ଟା କରୁଥିଲେ। ନନ୍ଦିନୀ କାନ୍ଦି କାନ୍ଦି ଯାଇ ୱାର୍ଡର ଗୋଡ଼ ଧରି କହିଲା, ଏପରି କରନ୍ତୁ ନାହିଁ ଦୟାକରି, ପୂଜା ସହ ବହୁତ ଖରାପ ହେଇଛି। ସେ କହିଲେ, ମୁଁ ଜାଣିଛି କି ସିଡ଼ିରୁ ତାକୁ କିଛି ପିଲା ପେଲିଦେଲେ, ହେଲେ ଆମେ ତା ଆତ୍ମାକୁ ଶାନ୍ତି ଦେବାକୁ ପଡ଼ିବ, ନହେଲେ ସେ କୋଉ ମୁହୂର୍ତ୍ତରେ କାହାକୁ କ୍ଷତି ପହଞ୍ଚାଇପାରେ। ପୂଜା ପାଇଁ ଯୋଗ୍ୟ ହେଉଥିଲା। ପୂଜା ବାରମ୍ବାର ଚିଲେଇ ଚିଲେଇ କହୁଥିଲା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ନନ୍ଦିନୀ ୱାର୍ଡଙ୍କୁ କହିଲା, ସାର୍, ଆପଣ ପୁରା ସତ ଜାଣିନାହାନ୍ତି। ନନ୍ଦିନୀ ୱାର୍ଡଙ୍କୁ ସବୁ କଥା କହିଲା। ପ୍ରିନ୍ସିପାଲଙ୍କ କଳା କାରନାମା ବିଷୟରେ ଜାଣି ୱାର୍ଡଟି ଚମକି ପଡ଼ିଲା, କାରଣ ୱାର୍ଡଟି ଏସବୁ ବିଷୟରେ କିଛି ଜାଣିନଥିଲା। ସେ ସେହି ବର୍ଷ ହିଁ ସେ କଲେଜରେ ଚାକିରି କରିଥିଲା। ନନ୍ଦିନୀ କହିଲା, ସାର୍, ଯେ ପର୍ଯ୍ୟନ୍ତ ପୂଜା ସେ ପ୍ରିନ୍ସିପାଲକୁ ନ ମାରିଛି, ତା ସହ ନ୍ୟାୟ ହବନି ସାର୍। ତାକୁ ଦୟାକରି ଛାଡ଼ିଦିଅ, ତାକୁ ତା ପ୍ରତିଶୋଧ ନେବାକୁ ଦିଅନ୍ତୁ। ଯଦି ଆପଣଙ୍କ ଝିଅ ସହ ଏମିତି ହୋଇଥାନ୍ତା, କ'ଣ ଆପଣ ସେ ପ୍ରିନ୍ସିପାଲକୁ କିଛି କରିନଥାନ୍ତେ? ଦୟାକରି ଛାଡ଼ି ଦିଅନ୍ତୁ। ସେ ପଛେ ତା ପ୍ରତିଶୋଧ ନେଲା ପରେ ଏଠୁ ଚାଲିଯିବ ସାର୍, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ନନ୍ଦିନୀର ବାରମ୍ବାର ଅନୁରୋଧ ଯୋଗୁଁ ୱାର୍ଡଟି ପଣ୍ଡିତଙ୍କୁ ପୂଜାର ଆତ୍ମାକୁ ଛାଡ଼ିଦେବାକୁ କହିଲେ ଆଉ ପୂଜା ମଧ୍ୟ ତା ପ୍ରତିଶୋଧ ନେବାରେ ସଫଳ ହେଲା। ସେ ନନ୍ଦିନୀକୁ କହିଲା, ମୁଁ ଚାଲି ଯାଉଛି ନନ୍ଦିନୀ, ମୋ ପ୍ରତିଶୋଧ କେବଳ ତୋ ପାଇଁ ହିଁ ନେଇପାରିଲି। ହେଲେ ତୋର ଯେବେ ବି ମୋର ଦରକାର ହେବ, ତୁ ମୋତେ ଖାଲି ମନେ ପକେଇଦବୁ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। ନନ୍ଦିନୀ ବଡ଼ ହେଇ ଗୋଟେ ଡାକ୍ତର ଏବେ। ଏବେ ମଧ୍ୟ ନନ୍ଦିନୀର ଯେବେ ବି ଦରକାର ପଡ଼େ, ସେ ପୂଜାକୁ ମନେ ପକେଇ ଦିଏ। ନନ୍ଦିନୀର ସାହାଯ୍ୟ ପାଇଁ ସେଠି ପହଞ୍ଚିଯାଏ। ଏହା ଥିଲା ଏକ ଭୂତ ଆଉ ମଣିଷର ବନ୍ଧୁତା, ଯାହା କେବେ ହେଲେ ବି ଭାଙ୍ଗି ନଥିଲା। ନନ୍ଦିନୀ ମଧ୍ୟ ବହୁତ ଖୁସି ଥିଲା ଗୋଟେ ସଚ୍ଚୋଟ ଆଉ ନିର୍ମଳ ହୃଦୟର ସାଙ୍ଗଟେ ପାଇ। କାହାଣୀଟି ସରିଲା। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।